ଭାରତ ପାଇଁ ଗୋଟିଏ ଅଲିମ୍ପିକ୍ସରେ ୨ଟି ପଦକ ଜିତି ଇତିହାସ ରଚିଥିବା ସୁରଟର ମନୁ ଭାକର ଭାରତରେ ପହଞ୍ଚିଛନ୍ତି। ୨ଟି ବ୍ରୋଞ୍ଜ ପଦକ ବିଜୟିନୀ ମନୁ ଭାକର ଓ ତାଙ୍କ କୋଚ୍ ଜସପାଲ ରାଣାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ଉଭୟ ମନୁ ଭାକର ଓ ତାଙ୍କ କୋଚ୍ ଜସପାଲ ରାଣାଙ୍କୁ ଫୁଲମାଳ ପକାଇ ଭବ୍ୟ ସ୍ୱାଗତ କରିଛନ୍ତି ପ୍ରଶଂସକମାନେ। ମନୁ ଭାକର ବିମାନ ବନ୍ଦରରୁ ବାହାରିବା ସମୟରେ ୨ଟି ବ୍ରୋଞ୍ଜ ପଦକ ପ୍ରଶଂସକଙ୍କୁ ଦେଖାଇଥିଲେ। ପରେ ପ୍ରଶଂସକମାନେ ମନୁ ଓ ତାଙ୍କ କୋଚ୍ଙ୍କୁ କାନ୍ଧରେ ଉଠାଇ ଭବ୍ୟ ସ୍ୱାଗତ କରିଥିଲେ। ସୂଚନା ଥାଉ କି, ମନୁ ଭାକର ପ୍ୟାରିସ୍ ଅଲିମ୍ପିକରେ ଭାରତ ପାଇଁ ୨ଟି ପଦକ ଜିତିଥିଲେ। ମନୁ ଭାକର ପ୍ରଥମ ଭାରତୀୟ ଖେଳାଳି ଭାବେ ଗୋଟିଏ ଅଲିମ୍ପିକ୍ସରେ ୨ଟି ପଦକ ହାତେଇଛନ୍ତି। ଏହା ପୂର୍ବରୁ କୌଣସି ଭାରତୀୟ ଗୋଟିଏ ଅଲିମ୍ପିକରେ ୨ଟି ପଦକ ଜିତି ନାହାନ୍ତି। ସୁଶୀଲ କୁମାର ଏବଂ ପିଭି ସିନ୍ଧୁ ୨ଟି ପଦକ ଜିତିଛନ୍ତି, ହେଲେ ତାହା ଅଲଗା ଅଲଗା ଅଲିମ୍ପିକରେ। ସ୍ୱାଧୀନ ଭାରତର ପ୍ରଥମ ଖେଳାଳି ଭାବେ ମନୁ ଭାକର ଗୋଟିଏ ଅଲିମ୍ପିକରେ ୨ଟି ପଦକ ଜିତିଛନ୍ତି। ପୂର୍ବରୁ 10 ମିଟର ଏୟାର ପିସ୍ତଲ ମହିଳା ବିଭାଗରେ ମନୁ ବ୍ରୋଞ୍ଜ ପଦକ ଜିତିଥିଲେ। Bureau report, News Today Live.